ଭାଗବତ ଓ ପୁରାଣ ଶାସ୍ତ୍ର ଅନୁସାରେ ଶୁଆ ବା କୌଣସି ପକ୍ଷୀକୁ ପଞ୍ଜୁରୀରେ ବନ୍ଦ କରି ରଖିବା ଏକ ଗୁରୁତର ପାପ ଭାବେ ଗଣ୍ୟ କରାଯାଇଛି। ଆମର ସନାତନ ଧର୍ମ ବସୁଧୈବ କୁଟୁମ୍ବକମ୍ ଏବଂ ଅହିଂସା ପରମ ଧର୍ମର ଶିକ୍ଷା ଦିଏ, ଯେଉଁଠି ପ୍ରତ୍ୟେକ ଜୀବର ସ୍ୱାଧୀନତାକୁ ସମ୍ମାନ ଦେବାକୁ କୁହାଯାଇଛି। ଏହି ବିଷୟରେ ଭାଗବତ କଥା ଏବଂ ଶାସ୍ତ୍ରୀୟ ମତାମତକୁ ନେଇ ଏକ ବିସ୍ତୃତ ଆଲୋଚନା ନିମ୍ନରେ ପ୍ରଦତ୍ତ। ଶୁଆକୁ ପଞ୍ଜୁରୀରେ ରଖିବା ଏକ ଶାସ୍ତ୍ରୀୟ ଅପରାଧ। 1. ସ୍ୱାଧୀନତା ହରଣର ପାପ। ଭାଗବତ ପୁରାଣ ଅନୁସାରେ ପରମାତ୍ମା ପ୍ରତ୍ୟେକ ଜୀବକୁ ମୁକ୍ତ ଆକାଶରେ ବିଚରଣ କରିବା ପାଇଁ ସୃଷ୍ଟି କରିଛନ୍ତି। ଶୁଆ ଏକ ଏମିତି ପକ୍ଷୀ, ଯାହାକୁ ପ୍ରକୃତି ଡେଣା ଦେଇଛି ଉଡ଼ିବା ପାଇଁ। ଯେତେବେଳେ ଆମେ ତାକୁ ଏକ ଛୋଟ ପଞ୍ଜୁରୀରେ ବନ୍ଦ କରିଦେଉ, ଆମେ ପ୍ରକୃତିର ନିୟମ ବିରୁଦ୍ଧରେ କାର୍ଯ୍ୟ କରୁ। ଶାସ୍ତ୍ର କହେ, ଯେଉଁ ବ୍ୟକ୍ତି ଜଣେ ନିରୀହ ଜୀବର ସ୍ୱାଧୀନତା ଛଡ଼ାଇ ନିଏ, ସେ ପରଜନ୍ମରେ ନିଜେ ବନ୍ଦୀ ଜୀବନ କାଟେ କିମ୍ବା ଶାରୀରିକ ଅକ୍ଷମତାର ଶିକାର ହୁଏ। 2. ଗୁରୁ ଶୁକଦେବ ଏବଂ ଶୁଆର ପ୍ରତୀକ। ଶ୍ରୀମଦ୍ ଭାଗବତର ମୁଖ୍ୟ ବକ୍ତା ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଶୁକ ଶବ୍ଦର ଅର୍ଥ ହେଉଛି ଶୁଆ। ସେ ହେଉଛନ୍ତି ମୁକ୍ତିର ପ୍ରତୀକ। ଶୁଆକୁ ବନ୍ଦୀ କରିବା ଅର୍ଥ ଜ୍ଞାନ ଏବଂ ମୁକ୍ତିକୁ ବନ୍ଦୀ କରିବା ସଦୃଶ। ଭାଗବତ ଅନୁସାରେ ଜୀବ ମାତ୍ରେ କୃଷ୍ଣଙ୍କର ଅଂଶ। ଯେତେବେଳେ ପଞ୍ଜୁରୀରେ ବନ୍ଦୀ ଶୁଆଟିଏ ନିଜର ବନ୍ଧୁବାନ୍ଧବଙ୍କୁ ଆକାଶରେ ଉଡ଼ୁଥିବା ଦେଖେ, ସେତେବେଳେ ତା ମନରେ ଯେଉଁ କଷ୍ଟ ହୁଏ, ସେହି ଅଭିଶାପ ପଞ୍ଜୁରୀରେ ରଖିଥିବା ମାଲିକକୁ ହିଁ ଲାଗିଥାଏ। 3. କର୍ମଫଳ ଓ ଯମପୁରୀ ଦଣ୍ଡ। ପୁରାଣରେ ବର୍ଣ୍ଣିତ ଅଛି ଯେ ପଶୁପକ୍ଷୀଙ୍କୁ ବନ୍ଦୀ କରି ରଖୁଥିବା ବ୍ୟକ୍ତିଙ୍କୁ ଯମରାଜ କଠୋର ଦଣ୍ଡ ଦିଅନ୍ତି। ଭାଗବତର ପଞ୍ଚମ ସ୍କନ୍ଧରେ ନରକର ବର୍ଣ୍ଣନା ଅଛି। ଯେଉଁମାନେ ପକ୍ଷୀଙ୍କୁ ବାନ୍ଧି ରଖନ୍ତି କିମ୍ବା ପଞ୍ଜୁରୀରେ ଆବଦ୍ଧ କରନ୍ତି, ସେମାନଙ୍କୁ ପରଲୋକରେ ଶୂକରମୁଖ ନାମକ ନରକରେ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଜୀବକୁ ଯନ୍ତ୍ରଣା ଦେଇ ନିଜର ମନୋରଞ୍ଜନ କରିବା ସବୁଠାରୁ ବଡ଼ ସ୍ୱାର୍ଥପରତା। ପରିବାର ଉପରେ ଏହାର ପ୍ରଭାବ। ଓଡ଼ିଶାର ପାରମ୍ପରିକ ବିଶ୍ୱାସ ଏବଂ ଶାସ୍ତ୍ରୀୟ ଚେତାବନୀ ଅନୁସାରେ ପଞ୍ଜୁରୀରେ ଶୁଆ ରଖିଲେ ଘର ଉପରେ କିଛି କୁପ୍ରଭାବ ପଡ଼ିଥାଏ। ଶାନ୍ତିଭଙ୍ଗ। ଶୁଆଟିଏ ଯେତେବେଳେ ପଞ୍ଜୁରୀ ଭିତରେ ବ୍ୟାକୁଳ ହୋଇ ଚିତ୍କାର କରେ, ସେହି ଶବ୍ଦ ଘରର ବାୟୁମଣ୍ଡଳକୁ ନକାରାତ୍ମକ କରିଦିଏ। ଏହାଦ୍ୱାରା ପରିବାରରେ କଳହ ଏବଂ ଅଶାନ୍ତି ଦେଖାଦିଏ। ଋଣ ବୃଦ୍ଧି। ମାନ୍ୟତା ଅଛି ଯେ ମୁକ୍ତ ପକ୍ଷୀଙ୍କୁ ବନ୍ଦୀ କରି ରଖିଲେ ମନୁଷ୍ୟର ଭାଗ୍ୟ ବନ୍ଦ ହୋଇଯାଏ। ଏହାଦ୍ୱାରା ଆର୍ଥିକ ଅଭାବ ଏବଂ ଋଣଭାର ବଢ଼ିଥାଏ। ସନ୍ତାନ କଷ୍ଟ। ଭାଗବତରେ ଜୀବମାନଙ୍କୁ ଭଗବାନଙ୍କ ସନ୍ତାନ କୁହାଯାଇଛି। ଭଗବାନଙ୍କ ସନ୍ତାନକୁ କଷ୍ଟ ଦେଲେ ନିଜ ସନ୍ତାନମାନେ ଜୀବନରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି। ଶୁଆ ରଖିବାର ସଠିକ ଉପାୟ କ'ଣ? ଯଦି ଆପଣ ଶୁଆ ପ୍ରତି ସ୍ନେହ ରଖୁଛନ୍ତି, ତେବେ ତାକୁ ପଞ୍ଜୁରୀରେ ବନ୍ଦ ନକରି ନିମ୍ନଲିଖିତ କାର୍ଯ୍ୟ କରିପାରିବେ। 1. ମୁକ୍ତ ସେବା। ଶୁଆ ପାଇଁ ଘରର ବାହାରେ କିମ୍ବା ଛାତ ଉପରେ ଦାନା ଓ ପାଣିର ବ୍ୟବସ୍ଥା କରନ୍ତୁ। ସେ ନିଜ ଇଚ୍ଛାରେ ଆସୁ, ଖାଉ ଏବଂ ପୁଣି ମୁକ୍ତ ଆକାଶକୁ ଉଡ଼ିଯାଉ। ଏହା ପୁଣ୍ୟ କର୍ମ। 2. ପଞ୍ଜୁରୀରୁ ମୁକ୍ତି। ଯଦି ଆପଣଙ୍କ ଘରେ ପୂର୍ବରୁ ଶୁଆଟିଏ ଅଛି, ତେବେ ତାକୁ ଶୁଭ ଦିନ ଦେଖି ମୁକ୍ତ କରିଦିଅନ୍ତୁ। ଏହା ଆପଣଙ୍କର ପୂର୍ବ ପାପକୁ କ୍ଷୟ କରିବାରେ ସାହାଯ୍ୟ କରିବ। ଉପସଂହାର। ଭାଗବତ କଥାର ସାରମର୍ମ ହେଉଛି, ଜୀବେ ଦୟା ନାମେ ରୁଚି। ପରମାତ୍ମା ଶ୍ରୀକୃଷ୍ଣ ଗୋମାତା ଏବଂ ପକ୍ଷୀମାନଙ୍କ ଗହଣରେ ବଣ ଜଙ୍ଗଲରେ ବୁଲୁଥିଲେ। ସେ କେବେ ବି କୌଣସି ପକ୍ଷୀକୁ ବନ୍ଦୀ କରି ରଖିବାକୁ କହିନାହାନ୍ତି। ଶୁଆ ପରି ଏକ ସୁନ୍ଦର ଓ ବୁଦ୍ଧିମାନ ପକ୍ଷୀକୁ ପଞ୍ଜୁରୀରେ ରଖିବା ମାନବିକତାର ପରିଚୟ ନୁହେଁ। ଯଦି ଆମେ ଚାହୁଁଛୁ ଆମ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ରହୁ, ତେବେ ଆମକୁ ପ୍ରତ୍ୟେକ ପ୍ରାଣୀର ସ୍ୱାଧୀନତାକୁ ସମ୍ମାନ ଦେବାକୁ ପଡ଼ିବ। ଶୁଆକୁ ପଞ୍ଜୁରୀରୁ ମୁକ୍ତ କରିବା ମାନେ ନିଜର ପାପରୁ ମୁକ୍ତି ପାଇବା ଏବଂ ପରମାତ୍ମାଙ୍କ ଆଶୀର୍ବାଦ ଲାଭ କରିବା। ମନେ ରଖନ୍ତୁ, ଆକାଶର ପକ୍ଷୀ ଆକାଶରେ ହିଁ ସୁନ୍ଦର, ପଞ୍ଜୁରୀରେ ସେ କେବଳ ଜଣେ ବନ୍ଦୀ ମାତ୍ର। ଜୟ ଜଗନ୍ନାଥ।